ଏମିତି କାନ୍ଦୁଛ କାହିଁକି? କଣ ହେଇଛି?
ଏ ଯମୁନା, ମୋ ଭଉଣୀଟା ସିନ୍ଦୁର ପିନ୍ଧିବା ପୂର୍ବରୁ ସେ ବିଧବା ହୋଇଗଲା। ବେଦୀ ବନ୍ଧା ସରିଛି, ସାହି ପଡ଼ିଶା ରୁଣ୍ଡ ହୋଇଛନ୍ତି, ହେଲେ ନିମିଷକ ମଧ୍ୟରେ ସବୁ ତାର ହସ ଖୁସି ଖରି ପୋଟକା ପରି ମିଳେଇଗଲା।
ଏଇ, ତମେ ଏସବୁ କଣ କହିଯାଉଛ? ମୁଁ କିଛି ବି ବୁଝିପାରୁନି। କଣ ହେଇଛି କୁହ, କଥାଟା ମତେ ଖୋଲି କୁହ, କଣ ହେଇଛି?
ଆରେ, ଆମ ରାଣୀର ବରକୁ କିଏ ମାରି ଦେଇଛି?
ନାଇଁ, ମିଛ କହୁଛ, ମିଛ କହୁଛ ତମେ, ମିଛ କହୁଛ ତମେ। ଏସବୁ ମିଛ କଥା। ମୋ ରାଣୀର ବରକୁ କିଏ ମାରି ଦେଇଛି? ତମେ ମିଛ କହୁଛ, ମିଛ କହୁଛ ତମେ।
ଭାଇ ମିଛ କହୁନାହାନ୍ତି ଭାଉଜ, ଭାଇ ସତ କହୁଛନ୍ତି। ଆମ ରାନୀ ତା ବିବାହ ବେଦୀକି ଯିବା ପୂର୍ବରୁ ମଙ୍ଗୁଳା ରହିଗଲା ଭାଉଜ।
ଭପାରୀଟା ଭାବିଥିଲା ସପନ ସହ ଖୁସିରେ ସଂସାର କରିବ, ଆଉ ବାକି ତକ ଜୀବନ ହସ ଖୁସିରେ ବିତେଇ ଦବ। ହେଲେ ବିଧାତା ତା ଉପରେ କାଉ ସାଧିଲା। କାହିଁକି ଠାକୁରେ, କାହିଁକି?
ହେ ଭଗବାନ, ଏସବୁ କଣ ହେଇଯାଉଛି? ହେ ଠାକୁରେ, କଣ ପାଇଁ ତମ ପାଖରେ କି ଦୋଷ କରିଥିଲୁ? କାହିଁକି ଆମ ସୁନା ସଂସାରରେ ନିଆଁ ଲଗେଇ ଦେଉଛ ଠାକୁରେ? କାହିଁକି ନିଆଁ ଲଗେଇ ଦେଉଛ?
ଭାଇ ଭାଉଜ, ଆମେ ଏ ସମୟରେ କାନ୍ଦିଲେ ଆମ ରାନୀ ମନ କଣ ହବ କହିଲ? ତାକୁ କିଏ ବୁଝେଇବ? ତ ଭାଙ୍ଗି ଯାଇଥିବା ହୃଦୟଟାକୁ କିଏ ବୁଝେଇବ ଭାଉଜ?
ତମ ମନକୁ।
ମଲା, ଏମିତି କଣ ହଉନି? ତା ଭାଗ୍ୟରେ ସପନଟା ନଥିଲା, ତେଣୁ ସପନଟା ସପନରେ ରହିଗଲା। ହେଲେ ବେଦୀ ବନ୍ଧା ହେଇଛି, ଏତେ ଟଙ୍କା ଖର୍ଚ୍ଚ ହେଇଛି, ଯଦି ବାହାଘରଟା ନ ହବ ତାହେଲେ ସବୁ ଟଙ୍କା ଲସ୍ ହେଇଯିବ ଯେ।
ସପନଟା ମରିଯିବା ପରେ ତାର ଆଉ କାହା ସହ ହବ ବାହାଘର ବୋଉବା?
କାହିଁ ମୋ ବଡ ଭାଇଙ୍କ ସାଙ୍ଗରେ। ଏଠି ବୁଝିଲ ନା ଭାଇ, ମୋ ବଡ ଭାଇକୁ ରାନୀ ବାହାଘର ପରେ ରାଜରାଣୀ ଭଳିଆ ରହିବ, ରାଜରାଣୀ ଭଳିଆ।
ଭାଉଜ, ମୋ ପାଟିରେ ଲଗାମ ଦିଅ ଭାଉଜ। ମୋ ରାନୀର ତଣ୍ଟି ଚିପି ପଛେ ମାରିଦେବି, ଗୋଟେ ଅଧା ବୁଢା ସହ ତାକୁ ବାହା ଦେବିନି।
ଲୋ ବାପ, ଏଟା ଟଙ୍କାର ମହତ୍ୱ ଦେଖ। ଟଙ୍କାଟା ପଇସା ରୋଜଗାର କରିବା କ୍ଷମତା ନାହିଁ। କେମିତି ଫୁଟାଣି ମାରି କଥାବାର୍ତ୍ତା କରୁଛନ୍ତି ଦେଖ।
ବୋଉବା, ତମେ ରାନୀର ବଡ ଭାଉଜ, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଅମ୍ବିକା ବାବୁ ଆମ ରାନୀ ମଧ୍ୟରେ ଅନେକ ବୟସର ତଫାତ। ଏକଥା କହିବାକୁ ତମ ଜିଭ ଲେଉଟିଲା କେମିତି?
କଣଟା ସେମିତି କହିଲ ଯେ ତାକୁ ଖରାପ ଲାଗିବ? ହେଲା, ଧରିଥାଅ ଭଉଣୀକି ଧରି ବୁଢୀ କର ବୁଢୀ।
ତା ବୋଲି ଆମେ ତାକୁ ଯୋଉଠି ନାହିଁ ସେଇଠି ବାହାଘର କରିଦବା?
ଟଙ୍କାଟି ହାତରୁ ବାଜୁନି ତ ସେଥିପାଇଁ କହୁଛ। ଆଉ ଆରେ, ଯଦି ବାହାଘରଟା ଭାଙ୍ଗିଯାଏ, ମୋ ହାତରୁ ଯେତେ ଟଙ୍କା ଖର୍ଚ୍ଚ ହେଇଛି ସେ ଟଙ୍କା ଦବ କିଏ?
ଏ ରୋହନ, ଆରେ ତୁ ଭାଇ ନା ଗୋଟେ ଭଗାରୀ? ଆରେ ସପନଟା ମରିଯିବା ପରେ ମୋ ରାନୀର ଅବସ୍ଥା କଣ ହେଇଥିବ ସେ କଥା ନ ବୁଝି ତୁ ସମ୍ପର୍କ ଆଗରେ ଟଙ୍କାର ତଉଲ କରୁଛୁ।
କରିବିନି? ଯେତେ ବ୍ୟାଙ୍କ ବାଲାନ୍ସ ରଖିଥିଲି ସବୁ ୟାରି ବାହାଘର ଖର୍ଚ୍ଚ ହେଲା। ଏମିତି ଦୁର୍ଭାଗ୍ୟ ଯେ ଆ ବରଟା ମରିଗଲା, ଆମ ଖର୍ଚ୍ଚର ମୂଲ୍ୟ କିଛି ରହିଲା ନାହିଁ।
ଥାଉ ଭାଇ, ମୋ ପାଇଁ କାହାର ଚିନ୍ତା କରିବା କିଛି ଦରକାର ନାହିଁ। ଥରେ ସପନକୁ ଏ ମନର ମନ୍ଦିର ଆସନରେ ବସେଇଛି ମାନେ ସାରା ଜୀବନ ସେ ମୋ ମନରେ ହିଁ ରହିବେ। ତାଙ୍କରି ସ୍ମୃତିକୁ ନେଇ ସାରା ଜୀବନ ମୁଁ ବଞ୍ଚିଯିବି ପଛେ, ହେଲେ କେବେ ବି ମୁଁ ଦ୍ୱିତୀୟ ବିବାହ।
ଆଉ ପଛ କଥା ଗୁଡାକ କାହିଁକି ମନେ ପକାଉଛୁ? ତୁ କଥା ଦଉଥିଲ ବା, ଭଲ ଘର ଆଉ ଭଲ ବର ଦେଖି ମୁଁ ତୋ ବାହାଘର ନିଶ୍ଚୟ କରିବି।
ଭାଇ, ତମେ ସିନା ଭଲ ବର ଆଉ ଭଲ ଘର ଦେଇ ମତେ ବାହା କରେଇଦବ, ହେଲେ ମୋ ସପନ କଣ ଆଉ ଫେରିବେ? ସପନକୁ ଭୁଲି ମୁଁ କେମିତି ଆଉ କାହାର ହେବି?
ତମେ ତୁ କଣ ସାରା ଜୀବନ ଅଭିଆଡି ହେଇ ରହିଯିବୁ?
ହଁ, ସାରା ଜୀବନ ସପନଙ୍କର ବିଧବା ସ୍ତ୍ରୀ ହେଇ ରହିଯିବି ପଛେ, ହେଲେ କେବେ ବି ମୁଁ ଆଉ କାହାକୁ ବିବାହ କରିବିନି।
ଏ ପାଗଳି, ଆଉ କେମିତି ତୋର ବିଧବା ବେଶ ଦେଖି ଆମେ ଭାଇ ଭାଉଜ ଧୈର୍ଯ୍ୟ ଧରି ରହିବୁ? ଆଲୋ, କେମିତି ଏକଥା ତୁ କହୁଛୁ?
ସେଇଥିପାଇଁ ତ ମୁଁ ନିଷ୍ପତ୍ତି ନେଇଛି, ଏବେ ମୁଁ ସପନଙ୍କ ଘରକୁ ଚାଲିଯିବି। ଆଉ ମୁଁ ତମମାନଙ୍କ ଉପରେ ବୋଝ ହେଇ ରହିବାକୁ ଚାହୁଁନି। ହଁ, ଏବେ ମୁଁ ସପନଙ୍କ ଘରକୁ ଚାଲିଯିବି, ସେଇ ଘରେ ଚାକରାଣୀ ହେଇ ରହିବି ପଛେ, ହେଲେ ତମମାନଙ୍କ ଉପରେ ମୁଁ ଆଉ ବୋଝ ହେଇ ରହିବାକୁ ଚାହୁଁନି। ଚାଲିଯିବି, ମୁଁ ଚାଲିଯିବି।
ଆରେ ମା, ଏ ମା,
ହଁ, ତମ ମନକୁ। ଯିଏ ଗଲା ସିଏ ଗଲା। ଏ ଟୋକିର ବହବକୁ ଦେଖ, କେତେ ସାହସ ତାର, ଏକା ଏକା ପୁରା ଘର ଛାଡି ଚାଲିଗଲା। କେଜାଣି ଶ୍ୱଶୁର ଘରକୁ ଯିବ କି ମୋ ଟୋକାକୁ ଧରି ପୁରା ଥାଇ ଥାଇ ହେଇକି ନାଚିବ।
ଭାଉଜ, ତମେ କହିବାର ସୀମାରେ ବି ଯାଉଛ ଭାଉଜ।
ସତ କହିଥିଲେ ପୁରା ରାତିରେ ପୁରା ବାଧ୍ୟ ପଶି ଯାଉଛି। ଭଉଣୀ ଯେ ଟୋକା ଧରି ଥାଇ ଥାଇ ନାଚିଲାଣି, ଭାଇ ପୁରା ବି ହିଟ୍ ହେଇଯାଉଛି।
ବୋଉମା, ସଭ୍ୟତା ଭିତରେ ରହି କଥାବାର୍ତ୍ତା କର କହୁଛି, ନହେଲେ ଭୁଲିଯିବି ଯେ ସଭ୍ୟତା କାହାକୁ କୁହନ୍ତି।
ମତେ ସେ କଥା ଶିଖେଇବ, ମତେ ସେ କଥା ଶିଖେଇବ, ତା ମାନେ ତମେ ହାତ ଉଠେଇ ମାଡ଼ ମାରିବ।
ହଁ, ଦରକାର ପଡ଼ିଲେ ମୁଁ ସେଇଆ ହିଁ କରିବି।
ଏ ରୋହନ, ଏଇ ତମେ ସିନା କାମ ଦେଖୁଛ, ଆଉ ତମର ଏତେ ଖବର ତ ଭାଇ ମତେ ହାତ ଉଠେଇ ମାଡ଼ ମାରିବା କଥା କହୁଛନ୍ତି, ତମେ କେମିତି ଦେଖୁଛ?
ଭାଇ, ମୁଁ ଦେଖୁଛି ତ ପ୍ରବଳ ଶୁଖିଲା ଭାଷଣ ମାରୁଛ। ଆରେ ରୋଜଗାର ଗୋଟେ ଟଙ୍କାଟିଏ ନାହିଁ, ପ୍ରବଳ ପ୍ରବଚନ ତ ପ୍ରବଚନ।
ରୋହନ, ତମେ ଏସବୁ କଣ କହି ଯାଉଛ? ଏ ତମ ଭଉଣୀ ଚରିତ୍ରକୁ ନେଇ ଏ ନେନା କେତେ କଥା କହିଗଲା, ତମକୁ ସେ କଥା ବାଧିଲାନି, ଆଉ ଭାଇ କଣ ଟିକେ କହିଦେଲେ ବୋଲି ତମେ ଗରମ ଦେଖାଉଛ ନା?
ତା ବୋଲି ବଡ ଭାଇ ଦେଢ଼ଶୁର ଭାଇ ହାତ ଉଠେଇବେ, ଏଇଟା କଣ ଠିକ?
ଭାଇ ତ ଖାଲି ହାତ ଉଠେଇ କହିଲେ, ଭାଇଙ୍କ ଜାଗାରେ ଥିଲେ ମୁଁ ମାରିକି ଦେଖେଇ ଦେଇଥାନ୍ତି।
ଏଇ ରୋହନ, ମୁଁ ଏଠି ଗୋଟେ ମୁହୂର୍ତ୍ତ ରହିପାରିବିନି। ଚାଲ, ଏଇ ମୁହୂର୍ତ୍ତରେ ଘର ଛଡା ଆମ ଘରକୁ ଚାଲିଯିବ। ଆରେ ଚାଲୁନ।
ଅବେ ଅଣ୍ଟାଖିଆ କୁକୁର, ତୋରି ଟଙ୍କାରେ ଖାଇ ଅଏସ କରୁଛୁ, ପୁଣି ସେଥିରେ ମୋ ସ୍ତ୍ରୀ ଉପରକୁ ନାଲି ଆଖି ରଖୁଛୁ, ନାଲି ଆଖି।
ଏଇ ରୋହନ, ତମେ ଛିଡା ହେଇଛ କଣ ପାଇଁ? ଆରେ ଚାଲୁନ,
ହଁ ଠିକ କଥା, ଚାଲ ତମେ ଲଗେଇ ରେଡି କର, ଆମେ ଘର ଚାଲିଯିବା।
ଆସ। ଆରେ ଜଲ୍ଦି ଆସୁନ।
କୁଆଡ଼େ ଯିବି ରେ? ଆରେ ତମେ ଦିଟା ପରା ମୋ ଦୁଇଟି ଆଖି, ଆଉ ଜଣେ ଯିଏ ମୋ ଆଖି ସାମ୍ନାରୁ ଚାଲିଗଲେ ଆରେ ମୁଁ ଅନ୍ଧ ହେଇଯିବି ରେ। ମୋର ଭୁଲ ହେଇଯାଇଛି ବୋଉମା, ତମେ ମତେ କ୍ଷମା କରିଦିଅ।
ହଁ, ତମ ମନକୁ। ତମେ କଣ ଭାବୁଛ ଏମିତି ଭୁଲ ମାଗିଦେଲେ ତମକୁ ମୁଁ କ୍ଷମା କ୍ଷମା ଦବା ଝିଅଟା ମୁଁ ନୁହଁ। ତମେ ଯେତେବେଳେ ମାନୁଛ ତମ ନିଜ ପଟେ ତମେ ଭୁଲ କରୁଛ ବୋଲି, ତମେ ବି ଦଣ୍ଡ ପାଇବା ଦରକାର।
ନା, କି ଦଣ୍ଡ ଦବ ତାଙ୍କୁ?
ଏଇଟା ଆଗରୁ ଥିଲା ମୋ ଭାଇର ପୋଷା କୁକୁର, ଓ ୟାଙ୍କ ଘରକୁ ବୋହୂ ଚାଲି ଆସିଲି ବୋଲି ଇଏ ମୋ ପାଦର ଚପଲ ସଫା କରିବା ପରିବର୍ତ୍ତେ ଇଏ ମତେ ହାକିମ କରୁଛନ୍ତି, ହାକିମ। ସିଏ ଯେତେବେଳେ ଭୁଲ କରିଛନ୍ତି ବୋଲି ନିଜ ପାଟିରେ ମାନିଛନ୍ତି, ସେଠି ସମସ୍ତଙ୍କ ସାମ୍ନାରେ କୁକୁର ହବ, କୁକୁର।
ନା, ଇଏ କି ପ୍ରକାର ଶାସ୍ତି?
ଚୁପଚାପ ସେଇଠି ଛିଡା ହୁଅ। ତମ ଯଦି ଏ କଥା ଭିତରେ ମୁଣ୍ଡ ପୁରାଇବ, ଖାଲି ତମକୁ ନୁହଁ, ତମର ସାରା ପରିବାରକୁ ନେଇ କୋର୍ଟର କାଠଗଡ଼ା ଦେଖାଇଦେବି।
ନାଇଁ ନେଲା, ମୁଁ ତତେ ହାତ ଯୋଡୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି। ଏ ନେଲା, ମୁଁ ତତେ ନେହୁରା ହଉଛି, ତୁ ମୋ ସ୍ୱାମୀକୁ ହେଲେ କୁକୁର ସଜେଇ ଦିଏ ନା ଲୋ, କୁକୁର ସଜେଇକି ନା ମୁଁ ସହିପାରିବିନି ଲୋ।
ଭାଉଜ, ତମ ମନ ଶାନ୍ତି ହେଲା ବେଳେ ଯେତେ ପାରୁଛ ମତେ ମାର, ହେଲେ ମୋ ଭାଇ ଭାଉଜକୁ କିଛି ବି କୁହନି।
ହଁ, ତମ ମନକୁ। ଆଚ୍ଛା କହିଲ, ସେମିତି କେମିତି ହବ? ଯେତେବେଳେ ଦୋଷ ଯିଏ କରିଛି ଦଣ୍ଡ ମଧ୍ୟ ସେଇ ପାଇବ।
ହଁ, ମୁଁ ଦୋଷ କରିଛି, ମୋର ଶାସ୍ତି ପାଇବା ଦରକାର। ଜୀବନ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଇ ରୋହନଟାକୁ ମୁଁ ଡାକ୍ତର କରିଥିଲି, ଆଉ ତାରି ପାଇଁ ଗଧ ପରିକା ଖଟିଥିଲି। ଆଉ ଆଜି ଯଦି ତାରି ପାଇଁ ମୁଁ ଗଧ ନ ହୁଏ, ତାକୁ କଣ ଭଲ ଲାଗିବ? ଏଇ ଦେଖ ବୋଉମା, ମୁଁ ଆଜି କେମିତି ତମରି ଆଗରେ କୁକୁର ପାଲଟି ଯାଉଛି।
ସମ୍ପର୍କ ବି କିଣା ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଳ ହୁଏ ଥିବା ଯନ୍ତ୍ରଣା। ସମ୍ପର୍କ ବି କିଣା ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଳ ହୁଏ ପୁଣି ବିକା କିଣା। ନିଜର ଲୋକ ନିଜେ ଚିହ୍ନିଲାନି, ଆହା କରିବାକୁ ସାହା କେହି ନାହିଁ। ଅଦିନରେ ଜଳେ ଏଠି ଜୁଇ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା